ଦିନ ଧରି ଚାରି ଜଣଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ବଲାଙ୍ଗୀରର ନକଲି ସାର୍ଟିଫିକେଟ କାରବାରର ଚେର ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରକୁ ଲମ୍ବିଥିବା ସନ୍ଦେହ କରାଯାଉଛି। ଯେହେତୁ ଏକ ବଡ଼ ର୍ୟାକେଟ ଦ୍ୱାରା ଏହା ପରିଚାଳିତ ହେଉଛି ଓ ଅନେକ ଚାକିରିରେ ଏହି ନକଲି ସାର୍ଟିଫିକେଟ ବ୍ୟବହାର ହୋଇସାରିଛି, ତେଣୁ କିଛି ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଇଛି। ସେଥିପାଇଁ ରାଜ୍ୟ ସରକାର ଏହି ମାମଲାର ତଦନ୍ତ ଜିଲ୍ଲା ପୋଲିସ ଠାରୁ ନେଇ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଆସି ମାମଲାକୁ ତଦନ୍ତ କରୁଛନ୍ତି। ସେହି post office, Reliance coaching centre, ଥାନା ଓ ଅଭିଯୁକ୍ତ ମନୋଜ ଆଲୋକରେ ତଦନ୍ତକୁ ସୀମିତ ରଖିଛି। କ୍ରାଇମବ୍ରାଞ୍ଚକୁ ମାମଲା ଯିବା ପୂର୍ବରୁ ପୋଲିସ ରାଜ୍ୟ ବାହାରକୁ ଯାଇ ନକଲି ସାର୍ଟିଫିକେଟର ଲିଙ୍କ ଖୋଜିବାର ବ୍ୟବସ୍ଥା କରିଥିଲା। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଦିନ 11ଟା ବେଳେ ବଲାଙ୍ଗୀର ମୁଖ୍ୟ ଡାକଘରକୁ ଯାଇ ଡାକ ଡିଭିଜନର ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ସହିତ ଜାଲ ନଥିପତ୍ର ଦେଇ କିଭଳି ଚାକିରି ହାତେଇଥାନ୍ତେ ସେ ବିଷୟରେ ଆଲୋଚନା କରିଥିବା ବେଳେ ଜେଲରୁ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡେଇକୁ ରିମାଣ୍ଡରେ ଆଣି ମନୋହରପୁର ରିଜର୍ଭ ପୋଲିସ ବ୍ୟାରେଲରେ ରଖି ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍। ନକଲି ସାର୍ଟିଫିକେଟ କିଣିଥିବା ଯୁବକମାନଙ୍କ ସହିତ ମୁହାଁମୁହିଁ କରାଇ ତଦନ୍ତ କରିପାରନ୍ତି ବୋଲି କୁହାଯାଉଛି। ନକଲି ସାର୍ଟିଫିକେଟର କ୍ରେତା ଓ ବିକ୍ରେତା ଉଭୟ ମୁହାଁମୁହିଁ ହେଲେ ଅନେକ ରହସ୍ୟ ଫିଟିବ ବୋଲି କୁହାଯାଉଛି।
ଅଧିକାରୀ ଆସିଥିଲେ, ଦୀର୍ଘ ସମୟ ଆଲୋଚନା କରିଥିଲେ। କିଏ ଆସିଥିଲେ, କ'ଣ ଆଲୋଚନା କଲେ?
କ୍ରାଇମବ୍ରାଞ୍ଚ ଡିଏସ୍ପି ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଫେଲୋ ଏମ୍ପ୍ଲୟି ସବୁ ଆସିଥିଲେ।
କିଏ କିଏ ସାର୍ ଆସିଥିଲେ?
ଡିଏସ୍ପି ସାଙ୍ଗରେ ତାଙ୍କର ଇନ୍ସପେକ୍ଟର ଲେଭେଲର ସବୁ ଆସିଥିଲେ। 5 ଜଣ ଖଣ୍ଡେ ଆସିଥିଲେ।
କ'ଣ ସାର୍ ଆଲୋଚନା ହେଲା?
ଏ ବିଷୟରେ ପଚାରୁଥିଲେ, ଆମର ଓରିଜିନାଲ୍ ଡକୁମେଣ୍ଟ କେତେ ଧରିକି ଗଲେ, ଯେଉଁଟାକି ଆମେ ରିପୋର୍ଟ କରିଛୁ। ସେମାନଙ୍କୁ କେସ୍କୁ ଆଗକୁ ବଢ଼ାଇବା ହେଲେ ଓରିଜିନାଲ୍ ଡକୁମେଣ୍ଟ ଦରକାର। ତେଣୁ ଏଫଆଇଆର୍ର କପି, ଏଫଆଇଆର୍ କପି ନେଇନାହାନ୍ତି। ପ୍ରଥମେ ଯେଉଁ ନୋଟିଫିକେସନ୍ ହେଲା ସେଥିର କପି, ତାପରେ ଯେଉଁ ବାହାରିଲା ଲିଷ୍ଟ ସେଇଥିର କପି, ଆମେ ସବୁ ରିପୋର୍ଟ ଯେଉଁ କରିଛୁ ସେଇଥିର କପି ସେମାନେ ସବୁ ନେଲେ। ଆଉ ଏ ବିଷୟରେ ପଚାରିଲେ, ଆପଣ କେମିତି ଜାଣିଲେ, ଆଉ ଯେଉଁ ଲାଷ୍ଟ କାଣ୍ଡିଡେଟ୍ର ଆମେ ୱାର୍ଡ଼ ଲେଖିବା ପାଇଁ କହିଥିଲୁ ଇଂଲିଶରେ, ଆଉ ସେଇଟାର ବି ଓରିଜିନାଲ୍ କପି ସେମାନେ ନେଲେ। ତାପରେ ଫାର୍ଦର ଏନକ୍ୱାରି ସେମାନେ ଯେହେତୁ କରୁଛନ୍ତି, ନିୟମ ଅନୁସାରେ ଆମେ ନେଲୁ। ସିଜର ଲିଷ୍ଟ ଆମକୁ ଦେଲେ ଆଉ ନେଇକି ଗଲେ ସେ।
ସାର୍, କେତେ ଜଣଙ୍କର ଯେଉଁ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି ସାର୍, ଅରିଜିନାଲ୍ ସାର୍ଟିଫିକେଟ୍?
ଓରିଜିନାଲ୍ ଆମ ପାଖରେ ତ ଓରିଜିନାଲ୍ ସାର୍ଟିଫିକେଟ୍ ରହେନି। ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁ ସୁବଳୟା ଭୁଏ, ସିଏ ଓରିଜିନାଲ୍ ସାର୍ଟିଫିକେଟ୍ ଆଉ ଧରିକିରି ଛାଡ଼ି ଦେଇକି ପଳେଇଥିଲେ। ସେଇ ସାର୍ଟିଫିକେଟ୍ କେବଳ ଆମ ପାଖରେ ଥିଲା। ସେଇ ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍ ସେ ନେଇଛନ୍ତି।
ଖାଲି ଗୋଟିଏ ସାର୍ଟିଫିକେଟ୍ ନେଇଛନ୍ତି ନା ଆଉ ବି ଅନ୍ୟମାନଙ୍କର ସାର୍ଟିଫିକେଟ୍ କିଛି ନେଇଛନ୍ତି ସାର୍?
ଅନ୍ୟମାନଙ୍କର ଯାହା ଆମର ଯେଉଁ ଜେରକ୍ସ କପି।
କେତେ ଜଣଙ୍କର ନେଇଛନ୍ତି ସାର୍?
38, 38ଙ୍କର ଯେଉଁ ଜେରକ୍ସ କପି ଥିଲା ଫାଇଲ୍ରେ ଆମର, ଯେଉଁ ଫାଇଲ୍ରେ ଆମେ ଡିଲ୍ କରୁଛୁ, ସେଇ 38 କପି ପ୍ଲସ୍ ସେଇ ଇନକ୍ଲୁଡ଼ିଂ ଓରିଜିନାଲ୍ କପି ସେ ଲାଷ୍ଟ ମ୍ୟାନ୍।
ସାର୍, ଯାହା ସୂଚନା ଯାହା ରହିଥିଲା, ପୂର୍ବରୁ ମଧ୍ୟ ସାର୍ ନକଲି ଅଛନ୍ତି ଡାକ ବିଭାଗରେ, ସେ ଏମିତିଆ ସାର୍ଟିଫିକେଟ୍ ଦେଇଛନ୍ତି।
ସେଇଟା ପଚାରିଲେ?
ସେଇଟା ବି ପଚାରୁଥିଲେ, କିନ୍ତୁ ସେ ସେଥିରେ ଏଫଆଇଆର୍ ଉପରେ ଯାହା କିଛି ହେଇଥିଲା ସେଇଟା ସେ ପଚାରିଲେ ସିନା, ସେ ବିଷୟରେ ମଧ୍ୟ ପଚାରିଲେ। ସେ ବିଷୟରେ ମଧ୍ୟ ମୁଁ କହିଛି, ଚାରି ଜଣଙ୍କର ସେମିତି ଗତର ଫେକ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଭେରିଫିକେସନ୍ ଆସିନି। ସେଇଟା ଭେରିଫିକେସନ୍ ଆସିନି, ପଠାଯାଇଛି, ଦୁଇଥର ରିମାଇଣ୍ଡର ବି କରାହେଇଛି, ରିପ୍ଲାଏ ଏପର୍ଯ୍ୟନ୍ତ ଆସିନି। ନା ସେଇଟା ରିପୋର୍ଟ କରିବେ କି? ମୁଁ କହିଲି ହଁ, ସେଇଟା ବି ରିପୋର୍ଟ ହେବ। ଯେହେତୁ ଆମେ କନଫର୍ମ ଏପର୍ଯ୍ୟନ୍ତ ହେଇନୁ, ତା ଉପରେ ଆମେ ପୋଲିସ ରିପୋର୍ଟ କରିବୁ।
କେତେ ଘଣ୍ଟାର ଆଲୋଚନା ହେଲା?
ଘଣ୍ଟାଟେ। ସିଏ 10:30କୁ ଆସିକିରି 10ଟା ଗଲେ, ସିଏ 12:30।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।